ହ୍ୟାଲୋ ଭାଇ ଓ ଭଉଣୀମାନେ, ନମସ୍କାର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ସକାଳୁ ସକାଳୁ ଉଠିଲା ପରେ ମୋ ମା ମୋ ପାଇଁ ମିଶ୍ରି ପାଣି ରଖିଦେଲା, କାହିଁକିନା ମୋ ପେଟ ଟିକେ ଗରମ ହେଇଯାଇଛି ଆଉ କାଶ ହେଉଛି ବୋଲି। ତ ଡାଇନିଂ ଉପରେ ରଖିଛି ମିଶ୍ରି ପାଣି। ଠିକ୍ ଅଛି, ଯାଇକି ଫଟାଫଟ ମିଶ୍ରି ଗୋଳେଇକି ପାଣି ପିଇଦେବା। ଠିକ୍ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି ମିଶ୍ରି ପାଣି କ'ଣ କେମିତି କରିଛି ମା। ତ ବେସିକଲି ମିଶ୍ରିକୁ କାଲି ରାତିରେ ହିଁ ଭେଦେଇକି ରଖିଥିଲା, କ'ଣ କରିଥିଲା ମୁଁ ଜାଣିନି। ତ ଏଇଠି ଅଛି ମିଶ୍ରି, ତ ତାକୁ ଟିକେ ଗୋଳେଇ ଦେବା। ଠିକ୍ ଅଛି, ଏଇଠି ମିଶ୍ରି ପାଣି ଅଛି, ଟିକେ ଗୋଳେଇ ଦେବା। ତ କିଛି ମିଶ୍ରି ଏପର୍ଯ୍ୟନ୍ତ ବି ଭେଦିନି, କାହିଁକିନା ମିଶ୍ରି ଏଇଟା ମାଆକୁ ପଚାରିବା କେତେବେଳେ ଇଏ ହେଇଥିଲା। ତ ବର୍ତ୍ତମାନ ପାଇଁ ମିଶ୍ରି ପାଣି ପିଇ ନେବା ଟିକେ। ଫ୍ରେଣ୍ଡସ୍, ଇଏ ହେଲା ମିଶ୍ରି ପାଣି। ଠିକ୍ ଅଛି, ଫଟାଫଟ ପିଇ ନେବା। ତ ଫ୍ରେଣ୍ଡ, ସକାଳୁ ସକାଳୁ ତ ମିଶ୍ରି ପାଣି ପିଆ ସରିଗଲା। ଯିବା ମା ସହିତ କିଛି ମଜା ଆଉ ମସ୍ତି କରିବା ସବୁଦିନ ପରି। ଠିକ୍ ଅଛି, ଆଉ ଭିଡ଼ିଓ ଯଦି ଟିକେ ବି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଚ୍ୟାନେଲ୍ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ଠିକ୍ ଅଛି, ତ ମୁଁ ସକାଳୁ ଉଠିଲା ପରେ ଗାଧେଇନି। ଠିକ୍ ଅଛି, ତ ଫଟାଫଟ ଯିବା ମା କତିକି, ମା ସହିତ ମଜାମସ୍ତି କରିଦେବା। ମା ଅଛି ଏଇ ସାଇଡ଼୍ରେ। ଠିକ୍ ଅଛି, ମା ଆଜି ମନ୍ଦିରରୁ ଆସି ସାରିଛି ସକାଳୁ। ତ ବର୍ତ୍ତମାନ ମା ମନ୍ଦିରରୁ ଆସିକି ଘର୍ଷଣ ପିଇବା ପାଇଁ ବୋଧେ ନେଇକି ଯାଉଛି, ଦେଖିପାରୁଥିବେ। ଠିକ୍ ଅଛି,
ହେନେ ଘର୍ଷଣ ପିଇଦେ।
ତ ବର୍ତ୍ତମାନ ପାଇଁ ଦେଖନ୍ତୁ, ସକାଳୁ ସକାଳୁ ମିଳିଗଲା ଘର୍ଷଣ। ଠିକ୍ ଅଛି, ମିଶ୍ରି ପାଣି ପରେ ପରେ ଘର୍ଷଣ ତ ପିଇ ନେବା।
ନୋଟାଟା ଦିଏ, ମୁଁ ଧୋଇଦିଏ।
ତ ନୋଟାଟା ମାଆକୁ ଦେବା। ତ ମା ବର୍ତ୍ତମାନ ପାଇଁ ଘର୍ଷଣ ପିଉ ପିଉ ମୋ ଆଖି ପଇଲା ଏଇଠି। ଦେଖନ୍ତୁ, ଏଇଠି ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ଏଇଠି ହେଇଛି ଗୋଟେ ମହୁ ବସା। ମହୁ ବସା ନାହିଁ, ଏଇଟା ବଲୁରି ବସା ନେବି। ମା ଦେଖିବା, ବଲୁରି କି ହେଙ୍ଗୁଳା ବସା। ତ ମୁଁ ଆପଣମାନଙ୍କୁ ଦେଖେଇବି। ଏଇ ଦେଖନ୍ତୁ, ଏଇଠି ଗୋଟେ କି ବସା ଗୋଟେ ହେଲାଣି। ତ ସେଥିରେ ବି ଅଛନ୍ତି।
ବଲୁରି ବସା, ବଲୁରି ବସା।
ତ ବାପା ଆସିଲେ ଏଇଟାକୁ ଆଜି ଭାଙ୍ଗିବା, ନହେଲେ ଇଏ ମାରିବେ, କାହିଁକିନା ଦେଖ ତାଙ୍କ ବସା ବି ଖସିଲାଣି। ଠିକ୍ ଅଛି, ଯଦି ଖସି ପଡ଼ିବ ସେ ମାରିବେ।
ବାପା ମାରିକି ଖସେଇଥିଲେ।
ତ ବର୍ତ୍ତମାନ ପୁଣି ବର୍ତ୍ତମାନ ପାଇଁ ବସା ହେଲାଣି, ବସାକୁ ଭାଙ୍ଗିବାକୁ ପଡ଼ିବ। ଯଦି ବସାକୁ ନ ଭାଙ୍ଗିବା ତ ଏମାନେ କେତେବେଳେ ବି ମାରିବେ। ଦେଖନ୍ତୁ, ବହୁତ ସାରା ଅଛନ୍ତି, 8-10ଟା ଖଣ୍ଡ ଅଛନ୍ତି। ଠିକ୍ ଅଛି, ମୁଁ ପୁରା ପାଖକୁ ନେଇକି ଦେଖେଇବି, କିନ୍ତୁ ଯଦି ସେମାନେ ଦେଖିଦେଲେ କି ଜାଣିପାରିଲେ ତ ଗୋଡେଇକି ମାରିବେ ମୋତେ। ଏଇ ଦେଖନ୍ତୁ, ଏଟାକୁ ବାପାଙ୍କୁ କହିକି ଭଙ୍ଗେଇବୁ ଆଜି।
ହଁ,
ଆକୁ କେମିତି କହିଲୁ? ଆକୁ ସେମିତି ଭାଙ୍ଗିବୁନି, ଆକୁ ନିଆଁ ନେଇକି ଯିବୁ। ନିଆଁ ନେଇକି ଗଲେ ଏମାନେ ଛାଡ଼ିକି ପଳେଇବେ, ନହେଲେ ମରିଯିବେ। ଠିକ୍ ଅଛି ନା? ଗୋଟେ ବାଡ଼ିରେ ବାନ୍ଧିକି ନିଆଁ ନେଇକି ମୁଁ କରିବି କି?
ନା, ତୁ କରିପାରିବୁନି। ତୁ ତ କାମ କରିକି ତାଡ଼ି ପକଉଛୁ। କାଲି ତୋତେ କହିଥିନି, କେତେ ଜାମାପଟା ଶୁଖେଇଥିନି ସଫା କରିକି, କେତେ କଷ୍ଟ କରିକି ତତେ କହିନି ନେଇଯା, ଦରଶୁଖିଲା ହେଇଯାଇଛି, ନେଇଯା ଶୁଖେଇବୁ। ଆଉ ତୁ କଣ କଲୁ?
ମତେ କହିଲେ ଶୁଖେଇବାକୁ, ମୁଁ
ନେଇକି ସେଢି ଉପରେ ଥୋଇଦେଲୁ।
ମୋ କାମ ଥିଲା, ମୁଁ କାମ
କରିଦେଲି। କାମ କରିଦେଲୁ ତୁ। ଏଇ ସକାଳୁ ଯିବା ବେଳକୁ ଗନ୍ଧଉଛି ସେ ଜାମାପଟା। ତୋର କଣ, ମୁଁ ଖାଲି କରୁଛି ନା ତୁ କରୁଛୁ? ତୁ ହଇରାଣ ହଉଛୁ କି ମନେକି?
କଣ ହେଇଯାଇଛି? କୋଉଠି କଣ ହେଇଛି?
ଆଉ ଚାଲି ଦେଖିବୁ, ତୋ କାନ ଧରିକି ନେଇକି ଚାଲିନି, ଚାଲି, ତୋ କାନ ଧରିକି ଦେଖେଇମି। ହେଇ ଦେଖେ କେମିତି ହେଇଛି, ଦେଖେ ଦେଖେ, ହେଇ ଦେଖ।
ଆଜି ଚଣ୍ଡୀ କାନ କାଟୁଛି।
ହେଇ ଦେଖ, ହେଇ ଦେଖ, କେତିକି ଜାମାପଟା ଦେଖିନି।
ତ କାଲି ତୁ ମତେ କହିଲୁ ନେଇକି ରଖିଦେ, ତୁ ମତେ କହିଥିଲୁ ନେଇକି ଶୁଖେଇବା ପାଇଁ, ତୁ ମତେ କହିଲୁ ରଖିବା ପାଇଁ କହିଲୁ, ମୁଁ
ମୁଁ କହିନି ଖରାରୁ ନେଇଯା, ସେଢ଼ି ଉପରେ ପକେଇଦବୁ, କାହିଁକି ନା ସେ ରଙ୍ଗ ଖରାପ ହେଇଯିବ। ତ ସାର୍ଟ ସବୁ ରଙ୍ଗ ଖରାପ ହେଇଯାଉଛି ଖରା ଶୁଖି।
ତ ଠିକ, ଖରାରେ ପକେଇଲେ ତ ଓଲଟେଇକି ନ ପକେଇଲେ ତ ଖରାପ ହବ ନା, ତ ସବୁ ସିଧା ପକେଇ ଦଉଛୁ।
ସବୁ ଗନ୍ଧଉଛି। ତତେ ମୁଁ କାନ ଧରିକି ଆଜି ଖଣ୍ଡେ ବାଡ଼ି ଦରକାର।
ତ ବର୍ତ୍ତମାନ ଦେଖନ୍ତୁ, ଆଜି ପୁରା ମା ନାଚୁଛି।
ସବୁବେଳେ କଣ ବଦମାସି କରୁଛୁ? ଏଇ ସବୁବେଳେ କଣ ଭୁଲି ଯାଉଛୁ? ହଁ, ସବୁବେଳେ କଣ ଭୁଲି ଯାଉଛୁ ତୁ?
ଭୁଲି ଯାଉଛି ନା, ମୋ କାମ।
ତୋର ଦିନକୁ ମୋର ଦିନେ, ତୁ କାହା ପୁଅ ମୁଁ କାହା ଝିଅ ତତେ ବାଟେ ଦେଖିବୁ ସେତେ।
ତୁ କାହା ଝିଅ ମୁଁ ଜାଣିଛି। ମୁଁ କାହା ପୁଅ ତୁ ଜାଣିଛୁ, ଆଉ ତୁ କାହା ଝିଅ ମୁଁ ଜାଣିଛି। ଠିକ ଅଛି, ଆଉ
ଅତି ସବୁବେଳେ ବଦମାସି କରିବ ସବୁବେଳେ।
କାମ ଆସିଲେ କଣ କରାଯିବ?
ହଁ, କାମ ଆସିଲେ କଣ କରାଯିବ? ସବୁ ତୁ ସବୁ ଜାଣିକି ବଦମାସି କରୁଛୁ। ଶ୍ରୀକୃଷ୍ଣଙ୍କର 36 କଳା, ତୋର ନା 32 କଳା, ତୋର ହଉଛି 36 କଳା। ବାଡେଇମି ଏମିତି ବାଡେଇବା ଯେ ତୁ ସବୁବେଳେ ଖିଆଲ ରହିବ। ସବୁବେଳେ ମତେ ହଇରାଣ କରୁଛୁ।
ତ ସେ ଗୋଟେ ବାଡ଼ି ଧରିକି ଇଏ କର।
ଦେଖିବୁ ଆଉ ହସୁଛୁ, ଦେଖିବୁ, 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 ଦେଖିବୁ।
ସିଏ ଡରିକି ଯାଇକି ସିଏ କୋଉଠି ଦେଖ।
ତମେ ଦି ଜଣଙ୍କୁ ବାଡେଇବି ଜାଣିଛ, ମତେ ଭାରି ହଇରାଣ କରୁଛ ତମେ।
ମାରି ମାରି ଆଜି ପଳେଇ ଯା, ଘରୁ ପଳେଇ ଯା ତୁ ଆଜି କୁଆଡେ।
ସବୁବେଳେ ମତେ ସବୁବେଳେ ହଇରାଣ କରୁଛନ୍ତି, ଏମିତି ହଇରାଣ କରୁଛନ୍ତି ଯେ କହିଲେ ନ ସରେ। ମତେ ଭାରି ମୁଣ୍ଡ ମିଜାସ ଖରାପ ହେଇ କରିଦଉଛନ୍ତି। ଦେଖିବୁ ଏଇସା ଦେ, ତୋ କାନ ଧ, ତୋ କାନ ଧ, ଆଉ ଏମିତି ଭୁଲ କରିବୁନି।
ନା, ମୁଁ ତ ଆଉ ଭୁଲ କରିବିନି।
ତୁ କାନ ଧରିଲୁ, ତୁ କାନ ଧରିଲୁ, ନହେଲେ ବାଡେଇବି। ତୁ କାନ ଧ, ତୁ କାନ ଧ। ମୁଁ କହିବି, ମୁଁ ଯୋଉ କଥା କହିବି ତୋ ମନରେ ରହିବ।
ନା ନା, ତୁ ଯୋଉ କଥା କହିବୁ ମନେ ରହିବ, ହେଲା।
ମନରେ ରହିବ ତ? ରହିବ ତ?
ହଁ।
ହଁ।
ହଁ, ଶହେ ଶହେରେ ରହିବ ମନରେ।
ବାଡେଇକି ତ ନହେଲେ ସାବାଡ଼ କରିଦେବି। ଆଉ ଥରେ ଯଦି ଏଇଭଳିଆ ଭୁଲ କରିବୁ, ବାଡେଇକି ତୋ ଛକ ପକେଇଦେବି।
ଏଇଟା, ଏଇଟା ଦଉନୁ, ଏଇଟା ଦଉନୁ, ଦେ ଏଇଟା ଦେ, ଏଇଟା ଆଗେ ଦେ। ହଁ, ଏଇଟା ଆଗେ ଦଉନୁ। ହଁ, ଏବେ କଣ କହୁଥିଲୁ? ଟଡ଼ାମଣି।
ଦେଇକିନି, ଦେଇକିନି।
ଟଡ଼ାମଣି, ଟଡ଼ାମଣି, ତ ପାଣି ଫୁଲିଗଲା ସେପଟେ ଦେଖ, ଭାସିଲାଣି ପାଣି।
ହଁ, ତୁ ଭାସିବନି ଆଉ ତୁ ତ କିଛି କାମ କରିବୁନି। ଆଉ ସବୁ କାମ କରି କରିକି ଏତେବେଳୁ ହଇରାଣ ହେଲିଣି। ବାପା ବିଲକୁ ପଳେଇଲେ, ମୁଁ ସବୁ କାମ କଲି।
ଦେଖନ୍ତୁ, ବର୍ତ୍ତମାନ ପାଇଁ ତାର ରୋଷେଇ ଘର କତିରେ ପାଣି ଭାସିଲାଣି।
ଦେଖିନି, ପାଣି ଭାସିଲାଣି।
ତ ପାଣି କୋଉ ରେଟରେ ଭାସିଲାଣି। ପାଣି ବର୍ତ୍ତମାନ ଧରା ହଉଛି, କାରଣ ପାଣି ଆସିନଥିଲା ବୋଲି ସବୁ ଜାଗାରେ ପାଣି
ସେ ବା ସାମଲର ସେଠି ପାଇପ୍ ଫାଟି ହେଇଥିଲା, ପାଣି ଏପର୍ଯ୍ୟନ୍ତ ଆସିନଥିଲା, ଏବେ ହେଇ ଆସିଲା।
କଣ ମୁଁ ବନେଇବି ନା କଣ?
ତୁ ତତେ କଣ କହିନି ବନେଇବା ପାଇଁ? ପାଣି ଆସିଲା, ମୁଁ ତ ତତେ କହିକି ଗନି, ତୁ ଟିକେ ଦେଖ ଧରଲୁ ନାହିଁ।
ପାଣି ଆସିଲା ତ ତୁ କହିକି ଗଲୁ, ମୋର ଟିକେ କଲ୍ ଆସିଗଲା, ମୁଁ ପଳେଇନି ଆଉ।
କଲ୍ ଆସିଗଲା। ସବୁ କାମରେ ବଦମାସି, ସବୁ କାମରେ ବଦମାସି। କୋଉ କଥା ତୋର ମନରେ ରହୁନି।
ଆଉ ତ ଗୋଟେ
ମୁଁ ତତେ ଏବେ ବାହାଘର କରିଦେମି, ଯେତେବେଳେ ସେ ମାଇ ତୋ ମାଇପ ଆସିବ, ତୋତେ ଠେଙ୍ଗା ପାହାର ଚଢେଇବ।
ମତେ ଗୋଟେ କଥା କହ, ସିଏ ମତେ ବାଡ଼େଇବ ନା ମୁଁ ତାକୁ ବାଡ଼େଇବି?
ହଁ।
ମତେ ବାଡ଼େଇବ?
ଦେଖିବ ନା, ତୁ ତା ଗୋଡ ମୋଡ଼ିବୁ କି ସେ ତୋ ଗୋଡ ମୋଡ଼ିବ, ତୁ ଦେଖିବୁ। ତୁ ମତେ ସିନା ଜିତାପଟ ଦେଖେଇ ଦଉଛୁ। ହଁ।
ହଁ।
ପୁଣି କହିଲା ହଁ, ପୁଣି କହିଲା ହଁ।
ତମ ଗାଁ ଆଡେ ଇଆ କରନ୍ତି, ଗୋଡ ମୋଡନ୍ତି।
ଗୋଡ ମୋଡନ୍ତି
ସ୍ତ୍ରୀ ଗୋଡ ସ୍ୱାମୀ ମୋଡନ୍ତି ତମ ଗାଁ ଆଡେ।
ଆମ ଗାଁରେ।
ତମ ବାଲେଶ୍ୱରରେ ମୋଡନ୍ତି ଲୋ।
ହଁ, ଆମ ବାଲେଶ୍ୱରରେ।
ବାଲେଶ୍ୱର ତଳଘଟିଆ ଲୋକ।
ହଁ, ତଳଘଟିଆ। ମୁଁ ସହର ପିଲା, ଜାଣିଛୁ ନା? ମୁଁ ସହର ଏରିଆ ଝିଅ। ମୁଁ ମଫସଲର ନୁହଁ।
ତୁ ସହର ଏରିଆ ଝିଅ? ଆଉ ତୁ ହେଲୁ ଗାଉଁଲି।
ହଁ। ହଁ, ମୁଁ ଗାଉଁଲି।
ମଫସଲି ନୁହଁ, ତୁ ହେଲୁ ମଫୁ।
ହଁ।
ତୁ ହେଲୁ ମଫୁ, ଠିକ ଅଛି।
ତମରି ଘର ହଉଛି ଗାଁରେ, ଆମ ଘର ହଉଛି ସହର।
କୋଉ ଖାଲି କଣ, ଖାଲି ନାଁ ପଛରେ ସହର ରହିଲେ ହୁଏ ନା? ସହର ବାଲେଶ୍ୱର ହେଲା, ସିଏ ରହିଲେ ହୁଏ ନା?
ସହର ଏରିଆ ଝିଅ ମୁଁ, ତୁ ହେଲୁ ମଫସଲ ଏରିଆ ପୁଅ। ତୋ ବାପା ମଫସଲ, ତୁ ମଫସଲ, ସବୁ ମଫସଲିଆ।
ମୁଁ ଆଜି ଭିଡିଓ ସୁଟ୍ କରୁଛି, ବାପାଙ୍କୁ ଦେଖେଇବି କଣ କହୁଛୁ ତୁ। ବାପା ଦେଖ ଗଲା ପରେ ମା
ଭିଡିଓ ସୁଟ୍ କର ବାପ, ଯାହା କର, ତୋ ବାପାକୁ ଡରି ନେଇ କି ତତେ ଡରି ନେଇ। ଯା, ପଳାନି ଏଠୁ, ପଳାନି ଏଠୁ, ଯା। ମୋ ଆଗରୁ ପଳା, ନହେଲେ ତତେ ବାରି ବାଟିକି ଦେଖିନି, ଦେଖିନି କଣ କରୁଛି ସେ। ମତେ କାହିଁ କଣ କୁତରଉଛୁ? ବାଡେଇବି ଜାଣିଛୁ ନା?
ସତରେ ସତରେ ବାଡ଼େଇବୁ?
ଆଇ ଆଣନି କଞ୍ଚି, ସେ କଞ୍ଚିଟା ଦେନି ମତେ, ମୁଁ ବାଡ଼ାଏ।
କଞ୍ଚି କିଏ କିଏ ଦବ? ତା ଯୋଉ କଞ୍ଚି ଦେଇଦେ, ଅଛନ୍ତି ଆଉ କିଏ ଦବା ପାଇଁ? ହେଁ? ଗୋଟେ ମୂଲିଆ ରଖିବି କି ବାଡ଼ି ଫେଡ଼ି ଦବ?
ତତେ ବା କହୁଛି, ଖାଲି ପାହାର ଦରକାର ହଉଛି, ତୁ ମୋ ସାଙ୍ଗରେ ଖାଲି ଚେଙ୍ଗେଇ ହଉଛୁ।
ସତରେ ନା, ସତରେ ତୁ ବୁଢୀ ହେଇଗଲୁଣି, ଦେଖ ତ ଚୁଟି
ଆମ ବୁଢୀ, ମୁଁ ବୁଢୀ ହନ୍ତିନି କଣ ଟୋକଲଟା ରହନ୍ତି?
ତୁ ସତରେ ଚୁଟି ପାଚିଲା, ପୁରା ଚୁଟି ପାଚିଲାଣି ଦେଖ।
ତୁ ବାହା ହେଇଗଲେ ବା ତୋ ପୁଅ ଝିଅ ମତେ ଜେଜେମା ଡାକିବେ।
ନା, ଜେଜେମା ଡାକିବେ ନାଇଁ ଲୋ, ତରା ଡାକିବେ, ଆଉ ଜେଜେମା ଡାକିବେନି।
ଦେଖିବୁ ଏଇସେ ଦେ, ରହ ରହ, ମୋ ବାପାକୁ କହିମି।
ଆଜି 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 ଶିବ ମନ୍ଦିର କଣ ଭାଙ୍ଗ ଫାଙ୍ଗ ଖାଇକି ଯାଇଛି?
କହିକି ହଁ, ଗଞ୍ଜେଇ ଖାଇକି ଯାଇଛି ତତେ ବାଡେଇବା ପାଇଁ।
ତ ସେଇଥିପାଇଁ
ତତେ ବାଡେଇବା ପାଇଁ ଆଜି ଗଞ୍ଜେଇ ଖାଇକି ଯାଇଛି। ତୁ ପଳେଇଲୁ ମୋ ଆଗରୁ।
କୁଆଡେ ଯିବି?
ଯା ପଳା। ମୋ ରଗ ଯେତିକି।
କୁଆଡେ ଯିବି? ଦେ ପଇସା ଦେ, ପଳେଇବି।
କୋଉଠିକି ପଇସା ଦେମି? କାହାକୁ ପଇସା ଦେମି?
ମତେ ପଇସା ନଦେଲେ ମୁଁ ଯାଇ କଣ ଖାଇମି କଣ ପୁଣି?
ତୁ କଣ ଖାଇବୁ? ପୁଣି ବାଡ଼ିଟେ ଆଣିଦେ ମତେ। ପଇସା ମାଗୁଛି ସେ, ପଇସା ମାଗୁଛି ସେ, ପଇସା ମାଗୁଛି, ପଇସା ମାଗୁଛି। ମୁଁ ତାକୁ ପଇସା ଦେମି, ପଇସା ଦେମି, ପଇସା ଦେମି ନା ଦି ପାହାର ଦେମି। I I I, ଦାନ୍ତ କେଲଉଛି ମୋ ଆଗରେ। ମତେ ହଇରାଣ, କାଲି ରାତିରୁ ମତେ ହଇରାଣ କଲାଣି।
ଏ ଭୋଗ ନେ, ଭୋଗ ଖାଇବୁ?
ନା, ମୋର ଭୋଗ ଖାଏ ନା, ମୁଁ ଭୋଗ ଖାଏ ନା।
ନଉନୁ।
ନା, ତୁ ଖା।
ତୋ ତ ମାନେ ନିପଟ ମଫୁ।
ପୁଣି କହିଲା, ପୁଣି କହିଲା।
ତୁ ହେଲୁ ନିପଟ ମଫୁ।
ତ ତୁ
ହଉ, ଶାନ୍ତ ହେଇଯା, ଶାନ୍ତ ହେଇଯା, ଶାନ୍ତି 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 ଶାନ୍ତି।
ଦେଖୁଛୁ।
ବର୍ତ୍ତମାନ ପାଇଁ ଆକୁ ତରାମଣି ଆମର ରାଗିଛନ୍ତି।
ପୁଣି ଆଇଲା ସାକୁଲେଇବାକୁ।
ମୁଁ କିଛି କହୁନି।
ପୁଣି ସାକୁଲେଇବାକୁ ଆଇଲା।
ମୁଁ ରାଗିବି ଯଦି ଜାଣିଛୁ ନା।
ତୁ ରାଗିବୁ ଯଦି ବାଡେଇକି ଘରୁ ବାହାର କରିଦେବି।
ଘରକୁ ଟେକିଦେବି ଉପରକୁ।
ହଁ।
ହଉ, ଶାନ୍ତ ହେଇଯା। କଣ ଖାଇବାକୁ ଦବ?
ହଁ, ଶାନ୍ତ ନା, ଆଜି ଖାଇବାକୁ ନାହିଁ।
ଖାଇବାକୁ ଦବ ନା ଦବନି? ଭୋକ ହେଲାଣି। ଖାଇବାକୁ ନାହିଁ?
ନା, ଆଜି ଖାଇବାକୁ ଦିଆହବନି।
ତ ଗାଇସ୍, ବର୍ତ୍ତମାନ ପାଇଁ ଆଜି ଖାଇବାକୁ ଦବ ନାହିଁ, ଘର ଆଜି ଭଙ୍ଗା କରିଦେବି।
ସବୁ ବଦମାସି କରୁଛୁ। ଆଜି ଉପାସ, ଆଜି ପୁରା ଉପାସ। ଆଜି ଖାଇବାକୁ ଦେବିନି।
ଠିକ ଅଛି। ଏଠି କ୍ଷୀର ଅଛି ନା? ଏଇଠି କ୍ଷୀର ଅଛି ନା?
ଆଜି ଖାଇବାକୁ ଦେବିନି ଆଜି, ତୁ ଯେତେବେଳେ କହିବୁ ମୁଁ।
ଏଇଠି କ୍ଷୀର ଅଛି ନା? କ୍ଷୀର ସର ସବୁ ଖାଇଦେମି। ଏଇଠି କ୍ଷୀର ଦେଖନ୍ତୁ ଅଛି, ଏ କ୍ଷୀର ସର ସବୁ ଖାଇଦେମି। ଖାଇବାକୁ ମନ ନଥିଲେ ମୋ ମୁଁ ଜାଣିଛି କୋଉଠି କ'ଣ ଅଛି ସବୁ। ତ ଝିଅ ଘର ପାଇଁ ଯୋଉ ସବୁ ଆରିସା ପିଠା ବନେଇ ରଖୁଛି, ସବୁ ଖାଇଦେମି।
ହଁ, ଖା।
ହେଲା, ଠିକ୍ ଅଛି। ତ ବର୍ତ୍ତମାନ ଚାଲନ୍ତୁ ଆରିସା ପିଠା ହିଁ ଖାଇବା। ଠିକ୍ ଅଛି, ମୋତେ ଖାଇବାକୁ ତ ଦବନି।
ସବୁବେଳେ ସବୁ କାମରେ ସବୁ ଇଏରେ।
ସେ ଆଜି ପୁରା ଦିନ ସାରା, ଆଜି ସକାଳୁ ନାଚିଲେଣି, ମାନେ ଦିନ ସାରା ଆଜି ନାଚିବ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ତ ମା ଗାଳି ଦେଲା, ମା ଖାଇବାକୁ ଦେବନି। ଯାଇକି ଟିକେ ପୂଜା ଆଉ ଭାଉଜ ହେରିକାଙ୍କ ସହିତ ଟିକେ ମଜାମସ୍ତି କରିନେବା। ଠିକ୍ ଅଛି। ତ ମୋ ପ୍ୟାଣ୍ଟ ଗୋଟେ ଖସି ପଡ଼ିଛି, ଉଠେଇଦେବା। ମୋ ପ୍ୟାଣ୍ଟ ଖସି ପଡ଼ିଛି। ଠିକ୍ ଅଛି। ତ ଯିବା, ପୂଜା ଆଜି କରୁଛି ଖୁଦୁରୁକୁଣୀ ଓଷା। ଠିକ୍ ଅଛି, ତା ପାଖକୁ ଯିବା, ତା ସହିତ ମଜାମସ୍ତି କରିବା। ତ ପୁରା ସେଠି ସବୁ ଠିଆ ହେଇଛନ୍ତି। ଠିକ୍ ଅଛି। ଆଉ ଏଇଠି ବସିଛନ୍ତି ଆମ କାନ୍ଦୁରୀ ମ୍ୟାଡ଼ାମ୍। କାନ୍ଦୁରୀ ମ୍ୟାଡ଼ାମଙ୍କ ଚୁଲି ଦେଖନ୍ତୁ। ତ ମୁଁ ଏଇଠୁ ଦେଖିବି, ଦେଖନ୍ତୁ କାନ୍ଦୁରୀ ମ୍ୟାଡ଼ାମ୍ ଏଇଠି ବସିଛନ୍ତି। ଏଇଠି ଅଛନ୍ତି କାନ୍ଦୁରୀ ମ୍ୟାଡ଼ାମ୍।
ଏଇଠି ବସିକି କଣ?
ହାଏ କାନ୍ଦୁରୀ ମ୍ୟାଡ଼ାମ୍।
ହାଏ।
ଓ ବାପ, ଦେଖିବା କାନ୍ଦୁରୀ ମ୍ୟାଡ଼ାମ୍ ଆଜି କ'ଣ କରୁଛନ୍ତି। ଆଜି ଚୁଲି ପାଖରେ ବସିକି କ'ଣ ଭାବୁଛନ୍ତି ବୋଧେ। ସବୁ ଆମ ଘରେ ଗୋଟେ ଗୋଟେ କ'ଣ କହିଲ ସବୁ କବିତା ଅଛି। ଏବେ ତୁ କ'ଣ ଆଜି ରୋଡ଼ ପାଖରେ ଠିଆ ହେଇଛୁ? ତତେ ଆଜି ମୁଁ ଏଠି ବାନ୍ଧିଛନ୍ତି, ତତେ ଏଠି ବାନ୍ଧିବି, ତାପରେ ନେଇ ଗେଟ୍ କତିରେ ବାନ୍ଧିବି ୟାପରେ। ହଁ, ପରେ ନାଚିବା, ପରେ ନାଚିବା, ପରେ ନାଚିବା, ନାଚିବା ନାଚିବା ପରେ। ତ ବର୍ତ୍ତମାନ ପାଇଁ କାନ୍ଦୁରୀ ମ୍ୟାଡ଼ାମ୍ ଏଠି କ'ଣ ସବୁ ଡାଲି ଫାଲି ଚଣା ଫଣା ଘୁଗୁନି ଫୁଗୁନି କଲେଣି, ମଟର ଆଳୁ କ'ଣ କଲେଣି।
ମଟର ଆଳୁ।
ଆଜି କଣ ଏତେ ଜଲ୍ଦି କରିଦେଲୁ ରୋଷେଇ?
ନା, ଆଜି ଛୁଆ ଖାଇବେ ବା ପିଠାରେ।
ଆଚ୍ଛା, ଚକୁଳି ପିଠା ତାହେଲେ ହବ?
ହଁ।
ତାହେଲେ ଆଜି କାନ୍ଦୁରୀ ମ୍ୟାଡ଼ାମଙ୍କ ହାତରୁ ଖାଇବା ଚକୁଳି ପିଠା।
ହଉ, ଠିକ।
ଠିକ ଅଛି। କାନ୍ଦୁରୀ ମ୍ୟାଡ଼ାମ ସ୍ପେଶାଲ, କାନ୍ଦୁରୀ ମ୍ୟାଡ଼ାମ ଚକୁଳି ପିଠା।
ଫୁଟା ଚାଉଳରେ ପିଠା। ବିରି ନାହିଁ, ବିନା ବିରିରେ ପିଠା।
ଫୁଟା ଚାଉଳ ବିନା ବିରିରେ ପିଠା।
ଆଜ୍ଞା।
ଠିକ ଅଛି, ଯାଜପୁରିଆ ବିନା ବିରିରେ ପିଠା ଖୋଇବେ। ଠିକ ଅଛି।
ଠିକ ଅଛି।
ଓକେ, ଠିକ ଅଛି, ଆମେ ଯିବା। ବର୍ତ୍ତମାନ ପାଇଁ ଆମ ପୂଜା କରୁଛି କ'ଣ କେମିତି ଠାକୁର ପୂଜା ଦେଖିବା। ଠିକ ଅଛି।
ଚିତା କରି ପକେଇକି।
ଏଇଠି ବର୍ତ୍ତମାନ ପାଇଁ ଖରାରେ ଶୁଖା ହେଇଛି ଖଟୁଳି। ଠିକ ଅଛି। ଏଇଠି ଲକ୍ଷ୍ମୀପାଦ ପଡ଼ିଛି। ଲକ୍ଷ୍ମୀପାଦ କମ, ଏଟା ଓଲଟା ଏସ୍ ଲେଖା ହେଲା ଭଳିଆ ମୋତେ ଦେଖାଯାଉଛି। ଠିକ ଅଛି। ତାକୁ ବନେଇଛନ୍ତି ଆମର ଶ୍ରୀମତୀ ଶ୍ରୀମାନ ନା ଶ୍ରୀମତୀ ଆମର କ'ଣ ତମ ନା ଶକୁନ୍ତଳା ଦେବୀ। ଠିକ ଅଛି, ଆମ ଶକୁନ୍ତଳା ଦେବୀ ବନେଇଛନ୍ତି। ଠିକ ଅଛି, ଯିବା। ବର୍ତ୍ତମାନ ପାଇଁ ଓଷେଇ ମାନେ ସବୁ ଲୁଚି ଯାଉଛନ୍ତି ମୋତେ ଦେଖିକି। ଆଉ ଏଠି ଆମର ଚିତା ଫିତା ବନା ଚାଲିଛି। ଠିକ ଅଛି। ଏପଟରେ ଆମ ପୂଜା ମ୍ୟାଡ଼ାମ ଆମର ଚଲେଇଛନ୍ତି ଠାକୁର ପୂଜା। ଠିକ ଅଛି। ତ ବର୍ତ୍ତମାନ ପାଇଁ ପିନ୍ଧେଇବେ ଫୁଲ। ଫୁଲ ମାଳା କୋଉଠି ରଖିଛୁ? ଗୋଟେ ଦେଖୁନୁ କେମିତି ଦେଖେ। ତୁ ମତେ ଆଜି ଡାକିବାକୁ ଯାଇଥିଲୁ, ମା କହୁଥିଲା। ମୁଁ ଶୋଇଲି ଲେଟ୍ରେ, ବହୁତ ଲେଟ୍ରେ ଶୋଇଲି। ତ ଆମର ପ୍ଲାନିଂ ଥିଲା ଯେ ଫୁଲ ଚୋରି କରିକି ହାର ବନେଇବା ପାଇଁ। ମୁଁ ଶୋଇପଡ଼ିଥିଲି, ଉଠି ନଥିଲି। ଇଏ ଯାଇଥିଲା ଡାକିବାକୁ ରାତି 4ଟାରୁ। ଠିକ୍ ଅଛି, ହାର କରିଦେଇଛି, ବଢ଼ିଆ ହାର କରିଛି। ଗୋଟେ ଯାଇକି ଝୁଙ୍କିକି ଦେଖେଇବି। ତ ଦେଖନ୍ତୁ, ବହୁତ ବଢ଼ିଆ ହାର କରିଛି। ଠିକ୍ ଅଛି। ଇଏ ତ ଠାକୁରଙ୍କ ଠାରୁ ବଡ଼ ବେ। ହଁ, ତ ଠାକୁରଙ୍କ ଠାରୁ ବଡ଼, ମୁଁ ବା କହୁଛି ବଡ଼ ଠାକୁରଙ୍କ ଠାରୁ।
ଏତେ ବଡ଼?
ତ ଡବଲ କରିଦେଇ ପକେଇଦବ। ହଁ, ଡବଲ କଲେ ଭଲ ଲାଗିବ। ଘୁରଉନୁ ଏମିତି ଡବଲ ମାନେ କେମିତି କହିଲୁ? ହଁ,
ପକଉନୁ ପକଉନୁ, ଦେଖ କଣ
ଥରେ ବାକା।
ଏଇଭଳିଆ ରହିବ।
ସେମିତି ରହିଲା ତଳକୁ।
ହଁ,
ତା ତଳକୁ ଟିକେ ଟାଣି ବାନ୍ଧିବ, ପଛକୁ ଟାଣି ଟିକେ ବାନ୍ଧିବ।
ତୋର ଭଳିଆ ଉଚ୍ଚ ହେଇଗଲେ ସେଠିକି।
ମୁଁ କରିଛି ହାରଟା, କିନ୍ତୁ ଇଏ ହେଇଗଲା।
ତ ବର୍ତ୍ତମାନ ପାଇଁ ହାର କରିଛନ୍ତି, ତାଙ୍କ ହିସାବରେ ହାର କରିଛନ୍ତି। ଠିକ ଅଛି।
ମୁଁ ତ ଛୋଟ।
ଠାକୁରଙ୍କୁ ଛୋଟ କରିକି ହାର ବଡ଼ କରିଦେଇଛନ୍ତି।
ହଉ, ଠିକ ଅଛି, ତାକୁ ଫୋଲ୍ଡ କରିକି ଲଗେଇ ଦିଅ।
ହଉ ହଉ।
ହଉ ଆଉ।
ତ ବର୍ତ୍ତମାନ ପାଇଁ ପୂଜା ହେଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ଠିକ ଅଛି। ତ ପୂଜାର ବର୍ତ୍ତମାନ ପାଇଁ ଚାଲିଲା ଭାଲୁକୁଣି ଓଷା। ଠିକ ଅଛି। ଏଟା ଭୋଗ। ତ ବର୍ତ୍ତମାନ ପାଇଁ ସବୁ ଏଇଠି ଅଛନ୍ତି, ଦେଖିପାରୁଥିବେ।
ଠିକ ଅଛି, ଆସିଛନ୍ତି ଭାଲୁକୁଣି ଓଷା ଦେଖିବା ପାଇଁ। ଠିକ ଅଛି, ଖାଲି ହାତରେ ଆଇଛ, ପଇସା ନେଇକି ସବୁ ଆଇଛ?
ସବୁ ପଇସା କଣ?
ଟଙ୍କା ଦିଅ, ବ୍ରାହ୍ମଣ ବିଦାକି ଦିଅ। ବର୍ତ୍ତମାନ ପାଇଁ ପଇସା ମାଗିଲା ବେଳକୁ ଶଙ୍ଖ ଦଉଛନ୍ତି, ଇଏ ମୋ ଦ୍ୱାରା ବାଜିବନି। ତ ବର୍ତ୍ତମାନ ପାଇଁ ପୂଜାର ଆଳତି ଚାଲିଲା। ଠିକ ଅଛି।
କର୍ପୂର ଗୌରବ କରୁଣାବତାରଂ ସଂସାର ସାରଂ ଭୁଜଗଶହାରଂ ସଦା ବସନ୍ତଂ କରୁଣାରବିନ୍ଦେ ଭବତ୍ ଭବାନୀ ସହିତଂ ନମାମି, ଭବତ୍ ଭବାନୀ ସହିତଂ ନମାମି। ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ। ଝୁଣା ଦିଏ।
ଝୁଣା କେତେ?
ବୋଉ, ଏଇଟା ନିଅନ୍ତୁ, ଦେଇଦେବ।
ପୂଜା ବଜେଇବ, ପୂଜା ବଜେଇବ।
ନା, ମୁଁ ବଜେଇଦେଲି ବା, ସିଏ କଣ ବଜେଇବେ?
ଏଇଟା ଦେଖେଇ ଦଉନି ସେଠି। ଲାଗିଲା, ଲାଗିଲା, ଲାଗିଲା। ଝୁଣା ଦେ, ଝୁଣା ଦେ, ଝୁଣା ଦେ।
ଝୁଣା ପକେଇଦେ। ପକେଇ ଦେଇକି ବିଞ୍ଚିଟା ଟିକେ ହେଇଯିବ, ମୁଁ ଯାଉଛି ଝୁଣା ନେଇକି। ଏଇ ଟିକେ ଧୋଇ ଆଣିବୁନି ସକ, ଟିକେ ଧୋଇ ଆଣିବୁନି ମା।
ସେଇଟା
ଓ ସେ ଫୁଲ ଧରୁଛି ଏ ରାଜାରେ, ଟିକେ ଧୋଇ ଆଣିବ ସୁନାଟା। ଝୁଣା ମାଡ଼ିଦେ, ମାଡ଼ିଦେ, ମାଡ଼ିଦେ।
ତ ବର୍ତ୍ତମାନ ପୂଜା ଭୋଗରେ ନାହିଁ ଉଖୁଡ଼ା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମର କାନ୍ଦୁରୀ ମ୍ୟାଡ଼ାମ୍ କରିବେ ଚକୁଳି। ଆମ ପୂଜା ଓଷା କରିଛି, ଖାଇବ ବୋଲି। ଠିକ୍ ଅଛି। ସେ କି ଚକୁଳି କହୁଥିଲ ଏଟା?
ସେଟା ଫୁଟା ଚାଉଳ।
ସିଝା କ'ଣ? ସିଝା ଚାଉଳ। ଫୁଟା ଚାଉଳ, ଫୁଟା ଚାଉଳ ଚକୁଳି ବର୍ତ୍ତମାନ ପାଇଁ ହବ। ଠିକ୍ ଅଛି, ବର୍ତ୍ତମାନ ପାଇଁ ଫୁଟା ଚାଉଳ ଚକୁଳି ବନା ହବ ଲିଲି ମ୍ୟାଡ଼ାମଙ୍କ ହାତରୁ। କାଠ ଚୁଲିରେ ବନା ଚାଲିଛି। ଏଇଟା ଦେଖିପାରୁଥିବେ, ନେଇଯାଇଛନ୍ତି କଦଳୀ ଗଛରୁ।
ଚରଚରା।
କ'ଣ ଚରଚରା? ହେଁ?
ଏଇଟା ହେଲା ଚରଚରା।
ଚରଚରା କ'ଣ?
ଏଇଟା ମାନେ ଇଏ হয় ଘଷା କେନା ଟାଇପର।
ଆଚ୍ଛା, ଦେଖିପାରୁଥିବେ ପୁରା ଦେଶୀ ଯୁଗାଡ଼, କଦଳୀ ନାଡ଼ିରେ, କଦଳୀ ନାଡ଼ି ଏଇଟା, କଦଳୀ ନାଡ଼ିରେ ବନେଇ ଦେଇଛନ୍ତି ଚରଚରା।
କଦଳୀ
ଠିକ୍ ଅଛି, ଆକୁ ଏମିତି ଏମିତି ବାଡ଼ା ବାଡ଼ି ବାଡ଼ା ବାଡ଼ି କରନ୍ତି, ସେଇଟା ଏମିତି ଏଇଥିରେ ବନାନ୍ତି ନା?
ହଁ, କଦଳୀ ଗଛରେ।
ତ ବର୍ତ୍ତମାନ ଆମ ଘରେ ସବୁ ସାଇଣ୍ଟିଷ୍ଟ।
ବାଇଗଣ ମୁଣ୍ଡରେ ଘଷା କନା।
ତ ବର୍ତ୍ତମାନ ପାଇଁ ବାହାରିବ ଚକୁଳି, ଦେଖ।
ବଢିଆ।
ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଲିଲି ମ୍ୟାଡ଼ାମଙ୍କର ସରୁ ଚକୁଳି। ଠିକ୍ ଅଛି। ଲାଲ ହଉନି ନା ଚକୁଳି?
ନା, ଏଇଟା ଧଳା।
ତଳୁ ଲାଲ ହବନି?
ନା, ଏଇଟା ଠିକ ଲାଲ ହେଲା। ଇଏ ଜାଳ ଯାଉନି।
ତ ବର୍ତ୍ତମାନ ପାଇଁ ହେଇଗଲା ଚକୁଳି। ଠିକ୍ ଅଛି, ପୁରା ପେପର ଟାଇପ୍ର ଚକୁଳି। ଏଇଠି ବି ଅଛି, ଦେଖିପାରୁଥିବେ। ଏଇଠି ବି ଅଛି, 2-3 ପିସ୍ ଚକୁଳି ଅଛି, ଦେଖିଥିବେ। 1, 2, 3, 3 ପିସ୍ ଚକୁଳି, 4 ପିସ୍ ହେଇଗଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଓଷା କରୁଥିଲେ, ଦେଖନ୍ତୁ କୋଉ ରେଟ୍ରେ ଖାଉଛନ୍ତି। ଠିକ୍ ଅଛି, ଚକୁଳିକୁ ପିଆଜ ରସୁଣ ଘୁଗୁନି ଆଉ ଭୋଗ ସବୁ ଖାଉଛନ୍ତି।
ଏତେ ମିଛା ନା।
କ'ଣ ଏତେ ମିଛ? ତ ପିଆଜ ରସୁଣ ଘୁଗୁନି ଖାଉନ?
ବିନା ପିଆଜ ନା।
ହଁ?
ବିନା ପିଆଜ ନା।
ଆଉ ତମେ କାହିଁକି ସବୁ ଓଷା କରୁନା? ଝିଅମାନେ କାହିଁକି କେବଳ ଓଷା କରିବେ? ବାହା ହେଲା ପରେ କ'ଣ ଭାଇମାନେ କ'ଣ ମରିଯାଆନ୍ତି ନା କ'ଣ?
ନା ନା, ଭାଇମାନେ ବଞ୍ଚନ୍ତି ନା, ସେଇ ନେଇ ତ ମା ଯେତିକି ଦିନ କରିବା କଥା କରନ୍ତି, ତାପରେ।
ନା ନା, ତମ ଭାଇମାନଙ୍କ ପାଇଁ ତମେ କାହିଁକି କରୁନ? ହଁ, ତମ ଭାଇମାନଙ୍କ ପାଇଁ ତମେ କାହିଁକି କରୁନ? ଦେଖ, ବର୍ତ୍ତମାନ ପାଇଁ ଠିକ କଥା କହିଲା ବେଳକୁ ପଳଉଛନ୍ତି।
ଆମେ ଆଉ କରିବୁନି।
ନା କ'ଣ ମୁଁ ଠିକ୍ କହିଲି ନା ଭୁଲ କହିଲି କହ?
ପୁନଃ ଉପରକୁ ଅନନ୍ୟା ଖାଉଛି।
ଛୁଆ ଯଦି କରିନେ।
ତୁ ଉପରକୁ ଅନା ନା, ଖା। ତ ବର୍ତ୍ତମାନ ପାଇଁ ଦେଖ, ମାନେ ଓଷା କରୁଛନ୍ତି ସକାଳୁ ପରୁ ଓଷା, ମାନେ ଖାଲି ଭୋଗ ସରିବାର 5 ମିନିଟ୍ ପରେ ଏଇ ଅବସ୍ଥା।
ଫାଷ୍ଟ ଓଷା କରିବା କଥା।
ଓଷା ସଇଲାରୁ ଖା।
ହଉ ଠିକ ଅଛି, ଖା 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 ଖା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ପାଇଁ ଏଥିରେ କେତିକି ଅଛନ୍ତି ହେଙ୍ଗୁଳା।
ହେଙ୍ଗୁଳା ହେଙ୍ଗୁଳା ବଲୁରି ବଲୁରି କହନ୍ତି।
ହେଙ୍ଗୁଳା ହେଇଥିବେ ଏଇଟା, କାହିଁ ବଲୁରି ହେଲେ ହଳଦିଆ। ତ ହେଙ୍ଗୁଳା କେତିକି ଅଛନ୍ତି, ତାକୁ ବର୍ତ୍ତମାନ ଆକୁ ମାରିବାକୁ ପଡ଼ିବ। ଠିକ ଅଛି, ତ ବର୍ତ୍ତମାନ ପାଇଁ ନିଆଁ ଲଗେଇକି ଆକୁ ମାରିବା। ତ ଗୋଟେ କାଠିରେ ନିଆଁ ଲଗେଇକି ମାରିବା, କାହିଁକିନା ନହେଲେ ନିଆଁ ନ ଲଗେଇଲେ ଏମାନେ ଛାଡ଼ିକି ଯିବେନି, ଗୋଡ଼େଇ ଗୋଡ଼େଇକି ମାରିବେ। ଠିକ ଅଛି, ତାଙ୍କ କତିରେ ନେଇକି ଯିବା। କ'ଣ ହବ ମୁଁ ଜାଣିନି, ମାରିବେ କ'ଣ କରିବେ। ବର୍ତ୍ତମାନ ପାଇଁ ଦେଖିପାରୁଥିବେ ନିଆଁ ଲଗେଇଦେଲି, ସବୁ ଉଡ଼ିଗଲେ ଥିଲେ। ଆଉ ଦେଖନ୍ତୁ ଏଇଠି ଅଛନ୍ତି, ସେଇଠି ପଡ଼ିଛନ୍ତି, ଏମିତି ମାରିବାକୁ ପଡ଼ିବ, ନ ମାରିଲେ ଏମାନେ ବହୁତ ଡେଞ୍ଜର। ଆଉ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବା। ତ ଆଜିର ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗିଥାଏ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆସିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ। ଠିକ୍ ଅଛି, ଯାହାଫଳରେ ଆମ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ଠିକ୍ ଅଛି, ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।